ବିଜେଡିରେ ଆରମ୍ଭ ହୋଇଛି ଘରବାହୁଡା। ବାଲେଶ୍ୱର ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ପୁଣି ଦଳରେ ସକ୍ରିୟ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ରଘୁ ମହାନ୍ତି। ସେପଟେ କଂଗ୍ରେସ ଛାଡ଼ିଲେ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ। ସେ ବି କୁଆଡ଼େ ନବୀନ ନିବାସ ଯାଇଥିବା ଚର୍ଚ୍ଚା ହେଉଛି।
ପୁରୁଣା ମନେ ପଡ଼ିଲେ ଅଲୋଡ଼ା ଲୋଡ଼ା ହେଲେ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ପୁଣି ବିଜେଡିର ସକ୍ରିୟ ସଦସ୍ୟତାକୁ ଫେରିଲେ। ଦଳଠାରୁ ଦୂରେଇ ଯାଇଥିବା ନେତାଙ୍କୁ ପୁଣି ଦଳକୁ ଫେରାଇ ଆଣିବାକୁ ଇଶାରା ଦେଇଥିଲେ ସୁପ୍ରିମୋ। କେସ୍ ଟୁ କେସ୍ ବିଚାର କରି ସେମାନଙ୍କୁ ଦଳକୁ ଫେରାଇବାକୁ ଯୋଜନା ବି ହୋଇଥିଲା। ସେହି ଅନୁସାରେ ବିଜେଡି ଆରମ୍ଭ କରିଛି ରଣନୀତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ନବୀନ ତାଙ୍କ କେସ୍ର ବିଚାର କରି ରାୟ ଶୁଣାଇଛନ୍ତି। ଦଳରେ ସକ୍ରିୟ ରାଜନୀତିକୁ ଫେରିଛନ୍ତି ବାଲେଶ୍ୱରର ବରିଷ୍ଠ ନେତା ରଘୁନାଥ ମହାନ୍ତି।
Well, I think I'll look into the whole matter and see what can be done.
ଶ୍ରୀଯୁକ୍ତ ରଘୁନାଥ ମହାନ୍ତି, ପୂର୍ବତନ ମନ୍ତ୍ରୀ, ବିଧାୟକ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗେ ଯୋଗାଯୋଗରେ ଥିଲେ ଏବଂ ଆଜି ମଧ୍ୟ ଭେଟିଛନ୍ତି ଏବଂ ବର୍ତ୍ତମାନଠାରୁ ସେ ସ୍ୱାଭାବିକ ଭାବେ ଦଳରେ ନିୟମିତ ଭାବରେ ଦଳ ସଂଗଠନରେ ଯୋଗ ଦେଇ ଦଳ କାର୍ଯ୍ୟକ୍ରମ କରିବେ।
ବାଲେଶ୍ୱର ଜିଲ୍ଲାର ବିଜେଡିର ବରିଷ୍ଠ ନେତା ରଘୁନାଥ ବିଜେଡିର ଉପସଭାପତି ଥିଲେ। ବାଲେଶ୍ୱର ଜିଲ୍ଲା ରାଜନୀତିରେ ତାଙ୍କ ଦବଦବା ଥିଲା। 1990ରୁ 2014 ଯାଏ ଲଗାତାର ଭାବେ ବସ୍ତାରୁ 5 ଥର ବିଧାୟକ ଜିତି ବିଜେଡି ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ମନ୍ତ୍ରୀ ପଦ ସମ୍ଭାଳିଥିଲେ। ପାରିବାରିକ ବିବାଦକୁ ନେଇ ବିବାଦୀୟ ହୋଇପଡ଼ିବା ପରେ ରଘୁ ମହାନ୍ତିଙ୍କୁ ବିଜେଡିର ଉପସଭାପତି ପଦରୁ 2013ରେ ହଟାଯାଇଥିଲା। ସେବେଠୁ ବିଜେଡି ରାଜନୀତିରେ କୋଣଠେସା ହୋଇ ପଡ଼ିଥିଲେ ରଘୁନାଥ। ତେବେ ସେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଚାଲୁଥିବା ବେଳେ ଏବେ ପୁଣି ବିଜେଡି ସୁପ୍ରିମୋ ତାଙ୍କୁ କୋଳେଇ ନେଇଛନ୍ତି।
ସାକ୍ଷାତ କରିବାର ମୁଁ ଆପଏଣ୍ଟମେଣ୍ଟ ମାଗିଥିଲି, ସେ ମଧ୍ୟ ଆଜି ଆପଏଣ୍ଟମେଣ୍ଟ ଦେଇଥିଲେ। ସାକ୍ଷାତ ଆଜି ହେଲା, ଏକ ସୌଜନ୍ୟମୂଳକ ସାକ୍ଷାତ ହେଲା। ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ରହିଛି, କାର୍ଯ୍ୟ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିର ସୁପ୍ରିମୋଙ୍କ ନିର୍ଦ୍ଦେଶ ମୂଳେ ଯାହା ସେ ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟ କରାଯିବ।
ସେହିପରି ଉପକୂଳ ଜିଲ୍ଲା ଯାଜପୁରରେ କଂଗ୍ରେସ ନେତ୍ରୀ ସୁଲୋଚନା ଦାସ କଂଗ୍ରେସରୁ ଇସ୍ତଫା ଦେବା ପରେ ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି।
ମୁଁ ଆଜି କଂଗ୍ରେସରୁ ରିଜାଇନ୍ କରିଛି। କେଉଁଠି ଜଏନ୍ କରିବି, କ'ଣ କରିବି, ଏପର୍ଯ୍ୟନ୍ତ ମୁଁ ଡିସାଇଡ୍ କରିନି। ମୁଁ ଚିନ୍ତା କରୁଛି ସିରିୟସଲି, ନିଶ୍ଚିତ ଭାବରେ ପଲିଟିକ୍ସରେ ରହିବି ଆଉ ଯେବେ ଯାହା କରିବି ଆପଣମାନଙ୍କୁ ଜଣେଇବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲକ୍ଷ୍ମୀଧରଙ୍କ ସହ ଆଲୋକ ପ୍ରଧାନ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।